ଲୋକମାନେ ତାଙ୍କର ପରିବାରରେ ଦୁଃଖ ହୁଏ, କାରଣ ସେଟା ନିଜେ ଅନୁଭବୀ ମୁଁ। ଅସୁସ୍ଥତା ରହିବ ନାହିଁ ଯଦି ସାଙ୍ଗରେ ଚାଲିବେ, ଅସୁସ୍ଥତା ରହିବ ନାହିଁ, ଦୁଃଖ ରହିବ ନାହିଁ ଯଦି ବଚନ ପ୍ରମାଣେ, ବାକ୍ୟ ପ୍ରମାଣେ ଯଦି ପଦକ୍ଷେପ ନିଆଯିବ। ନଚେତ ଦୁଃଖ ରହିବ ସିନା ଆମେ କହିଦେଉ, କିନ୍ତୁ କେତେ ଜଣ କହିପାରନ୍ତି। ତମେ ତାକୁ ସବୁ କଥା କହିପାରୁନଥିବ, ସେ ତମକୁ ସବୁ କଥା କହିପାରୁନଥିବ। ଏହା ସଂସାରରେ 99 ଭାଗ ଲୋକଙ୍କର ପରିସ୍ଥିତି ହେଉଛି ସେଇଆ। ନିଜ ଲୋକକୁ ଠିକ କଥା ବି କହିପାରିବେ ନାହିଁ। ଆଉ କି ସ୍ୱାମୀ ସ୍ତ୍ରୀ ହେଲେ? ମୁଁ ସମସ୍ତଙ୍କ କଥା କହୁଛି, ତମକୁ କହୁନାହିଁ। ଏଟା ବହୁତ ପରିବାରକୁ ଆମେ ଯେତେବେଳେ କାଉନସିଲିଂ କରୁ ଆଉ ସେମାନେ କୁହନ୍ତି, ଆଉ ବହୁତ ବୁଢ଼ା ବୁଢ଼ୀମାନଙ୍କର ପରିବାର, ସେମାନେ ସେତେବେଳେ ଆଜ୍ଞା ଆଉ କ'ଣ କରିବି, ଆଉ ଠିକ ସମୟରେ ତ ହେଇପାରିଲା ନାହିଁ। ଆଉ ମୋର କାକାଙ୍କୁ ମୁଁ ସେଇଆ କହିଲି, ବିଚରା ମରିଗଲେ। ମୋତେ ଆସିକି କହିଲେ ଆଉ ହେଇପାରିବନି ରେ, ଆଉ ଯାହା ହେଲାନି, ଆଉ ସେତେବେଳେ ଯଦି ଏ ପ୍ରକାର ପଦକ୍ଷେପ ନେଇଥାନ୍ତି ହେଇଥାନ୍ତା। ମୋ ନିଜ କାକା, ତାକୁ କେତେ 80 ବର୍ଷରୁ ଅଧିକ ହେବ। କାରଣ ଆମେ ଯେତେବେଳେ ସାଙ୍ଗରେ ଯାଉ ଗାଡ଼ିରେ, କୁଞ୍ଚବଣିଆ ଯାଉ ମୋଟରସାଇକେଲରେ, ସେତିକି ବେଳେ ସିଏ ଗୋଟେ ଗୋଟେ କଥା କୁହନ୍ତି, ମୁଁ ଗୋଟେ ଗୋଟେ ପରାମର୍ଶ ଦେଇକି ଯାଏ, ମୋ ପଛରେ ବସିଥାନ୍ତି ସିଏ। ମୁଁ କହିଲି ଏ ପ୍ରକାର ପଦକ୍ଷେପ ନେବା ଦରକାର କାକା, ମୁଁ ନେଇକି ମୋର ପରିବାର ଏ ପ୍ରକାର ହେଇଛି, ନଚେତ ଏ ପ୍ରକାର ହେଇନଥାନ୍ତା। ଆଉ ତମେ ତ ସବୁ ଭଲରେ ବାହା ହେଲ, ମୁଁ ତ ଲଭ୍ ମ୍ୟାରେଜ୍ ହେଲି, ଆଉ ବେଶୀ ଅଡ଼ୁଆ ହେବା କଥା ମୋର। ସେ ଗ୍ରହଣ କରିବେ ଆଉ ତାପରେ ଆସିକି କହିବେ ପାରୁନି ରେ, ଆଉ ପାରୁନି, ହେଇପାରୁନି, ଆହୁରି ଇଏ ହେଉଛି, ଏମିତି ସବୁ କହିବେ। କାରଣ କ'ଣ ବେଳୁ। ତେଣୁକରି ତମେ ଯୁବା ଅଛ, କିଛି ଅସୁବିଧା ନାହିଁ, ଏବେ ପଦକ୍ଷେପ ନିଅ। ସେଥିପାଇଁ ମୁଁ କୁହେ ଯାହା ନ ପାରୁଛ ଏଇଟା ଉଠଉଛୁ ନା ଏଇଟା ବନ୍ଦ।